ମେ' 23 ଭୋଟ ଗଣତି ଲାଗି ରାଜ୍ୟରେ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। 30ଟି ଜିଲ୍ଲାର 63 କାଉଣ୍ଟିଂ ସେଣ୍ଟରରେ ଉଭୟ ଲୋକସଭା ଓ ବିଧାନସଭା ଲାଗି ଗଣତି ହେବ। ସକାଳ 8ଟାରୁ ମତଗଣନା ଆରମ୍ଭ ହେବ। ଏମ୍ପି ଓ ଏମ୍ଏଲ୍ଏ ଆସନ ଲାଗି 7ଟି ଲେଖାଏଁ ଟେବୁଲରେ କାଉଣ୍ଟିଂ କରାଯିବ।
146 ବିଧାନସଭା, 21 ଲୋକସଭା, ଗଣତି 23ରେ, କାଉଣ୍ଟିଂ ସେଣ୍ଟର 63। ମେ' 23 ଯେତେ ପାଖଉଛି, ସମସ୍ତଙ୍କର ହୃତ୍ସ୍ପନ୍ଦନ ସେତେ ବଢୁଛି। ଦିଲ୍ଲୀ ଗାଦିରେ କିଏ ବସିବ, ଭୁବନେଶ୍ୱର ସିଂହାସନ କାହାର ହେବ, ତାହାର ହେବ ଫଇସଲା। ଆଉ ସେପଟେ ଗଣତି ଲାଗି ଜୋରଦାର ପ୍ରସ୍ତୁତି ଚଳାଇଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। 30ଟି ଜିଲ୍ଲାର 63ଟି କାଉଣ୍ଟିଂ ସେଣ୍ଟର ପ୍ରସ୍ତୁତ କରାଯାଇଛି। ସକାଳ 8ଟାରୁ ଭୋଟ ଗଣତି ଆରମ୍ଭ ହେବ। ଭୁବନେଶ୍ୱର ଲୋକସଭା ସହ 4ଟି ବିଧାନସଭା ଆସନର ଗଣତି ବିଜେପି କଲେଜରେ ହେବାକୁ ଥିବା ବେଳେ ବାକି 3ଟି ବିଧାନସଭାର ଗଣତି ଖୋର୍ଦ୍ଧା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ହେବ। ସେହିଭଳି ସମ୍ବଲପୁର ଲୋକସଭା ଓ ଏହା ଅଧୀନରେ ବିଧାନସଭାର ଗଣତି କୁଚିଣ୍ଡା କଲେଜ, ସମ୍ବଲପୁର ମହିଳା ମହାବିଦ୍ୟାଳୟ ଓ ରେଢ଼ାଖୋଲ ଭୀମଭୋଇ କଲେଜରେ ହେବ। କଟକର ଗଣତି ଭୁବନାନନ୍ଦ ଓଡ଼ିଶା ଇଞ୍ଜିନିୟରିଂ କଲେଜରେ ଏବଂ ଗଞ୍ଜାମ ଜିଲ୍ଲାର ଗଣତି ଛତ୍ରପୁର, ଭଞ୍ଜନଗର ଓ ବ୍ରହ୍ମପୁରର 2ଟି କାଉଣ୍ଟିଂ ସେଣ୍ଟରରେ କରାଯିବ। ପ୍ରତିଟି ସେଣ୍ଟରରେ ଲୋକସଭା ଲାଗି 7ଟି ଓ ବିଧାନସଭା ଲାଗି 7ଟି ଲେଖାଏଁ କାଉଣ୍ଟିଂ ଟେବୁଲ ରଖିବାକୁ ବ୍ୟବସ୍ଥା କରାଯାଇଛି। ତେବେ କିଛି ଜିଲ୍ଲାର ନିର୍ବାଚନ ଅଧିକାରୀ ସେଣ୍ଟରରେ ଅଧିକ ସ୍ଥାନ ଥିବା ଦର୍ଶାଇ ଅଧିକ ଟେବୁଲ ଲାଗି ଆବେଦନ କରିଛନ୍ତି। ପ୍ରାର୍ଥୀମାନଙ୍କ ଏଜେଣ୍ଟଙ୍କ ଉପସ୍ଥିତିରେ ଫଳାଫଳ ବାହାରିବ। ପ୍ରତି ନିର୍ବାଚନ ମଣ୍ଡଳୀର 5ଟି ଲେଖାଏଁ ବୁଥରେ ଇଭିଏମ୍ ଫଳ ସହ ଭିଭିପାଟ୍ ସ୍ଲିପ୍କୁ ଟାଲି କରାଯିବ। ଆଉ ଏହି ବୁଥଗୁଡ଼ିକ ଲଟେରୀ ମାଧ୍ୟମରେ ଚୟନ କରାଯିବ। ତେବେ ଏହି ପ୍ରକ୍ରିୟା ଲାଗି ଏଥର ସମ୍ପୂର୍ଣ୍ଣ ଫଳ ଆସିବା ନେଇ 2014 ଠାରୁ ସାମାନ୍ୟ ବିଳମ୍ବ ହେବାର ସମ୍ଭାବନା ରହିଛି। ସମସ୍ତ ଆସନର ଫଳାଫଳ ଆନୁଷ୍ଠାନିକ ଭାବେ ଭୁବନେଶ୍ୱର ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟରେ ପ୍ରକାଶ କରାଯିବ। ସିଓଙ୍କ କାର୍ଯ୍ୟାଳୟ କଣ୍ଟ୍ରୋଲ ରୁମ୍ରେ ରାଉଣ୍ଡ ଅନୁସାରେ ରେଜଲ୍ଟ ଅପଡେଟ୍ କରାଯିବ। କାଉଣ୍ଟିଂ ସେଣ୍ଟରରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରଭାବକୁ ନଜରରେ ରଖି କାଉଣ୍ଟିଂ ସେଣ୍ଟରଗୁଡ଼ିକୁ ସମ୍ପୂର୍ଣ୍ଣ ଶୀତତାପ ନିୟନ୍ତ୍ରଣ କରାଯାଇଛି। ଭୁବନେଶ୍ୱରରୁ ନିରୋଜ ପଟ୍ଟନାୟକ ଓ କିଶନ ବରାଇଙ୍କ ରିପୋର୍ଟ, ନ୍ୟୁଜ୍ 7।